ଛୋଟ ଭୁଲ ପାଇଁ ମୋତେ ଭିଡ଼ିଓକୁ ଆଉ ଥରେ ଅପଲୋଡ଼ କରିବା ପାଇଁ ପଡ଼ୁଛି। ଅଗଷ୍ଟ 6 ତାରିଖରେ ମୁଁ ଏ ଭିଡ଼ିଓଟିକୁ ଅପଲୋଡ଼ କରିଥିଲି। ଭିଡ଼ିଓର କିଛି ଅଂଶ ସାଉଣ୍ଡ ମ୍ୟୁଟ୍ ହେଇଯାଇଥିଲା ବା କମି ଯାଇଥିଲା, ଯାହାକି ମୁଁ ପରେ ଜାଣିଲା ପରେ ଭିଡ଼ିଓଟିକୁ ଆଉ ଥରେ ଅପଲୋଡ଼ କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର କ୍ରିସ୍ପି କଲରା ଚିପ୍ସର ରେସିପି, ଯାହାକି ବହୁତ ଭଲ ଲାଗିବ ଖାଇବା ପାଇଁ। ଛୋଟ ପିଲାମାନେ ବି ୟାକୁ ବହୁତ ଆରାମସେ ଖାଇବେ, ବିଲକୁଲ ବି ପିତା ଲାଗିବନି, ଯଦି ଥରେ ମୋ ପ୍ରୋସେସରେ ଏମିତି କଲରା ଚିପ୍ସ ବନେଇବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ କିଛି କଲରା ନେଇଛି। କଲରା ଗୁଡାକ ଟିକେ ବଡ ବଡ ସାଇଜରେ ନେଇଛି। ଆପଣମାନେ ଛୋଟ କଲରାରେ ବି ବନେଇ ପାରିବେ, କିନ୍ତୁ କଲରା ଟିକେ ବେଶୀ ପାକଳ ନେବେନି, ମାନେ କଷି କଲରା ନେବେ। ଆଉ କଲରାକୁ ଦେଖନ୍ତୁ, ମୁଁ ଧୋଇକି ତାକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। କଲରାକୁ ଟିକେ ପତଳା କରିକି କାଟି ନେବେ। ଏବେ ଚାଲନ୍ତୁ, ଏଇ ସବୁକୁ କଟା କଲରାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବା। ମୁଁ ସବୁ କଲରାକୁ ଦେଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, କିନ୍ତୁ କଲରାରେ ଟିକେ ଅଧିକ ଲୁଣ ଦେବେ, ଯାହାକି କମ ପିତା ଲାଗିଥାଏ। ତା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ, ଲଙ୍କା ଗୁଣ୍ଡ ହାଫ ଚାମଚ, ହାଫ ଚାମଚ ଗରମ ମସଲା ଦେବା ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି କେବଳ କଲର ଭଲ ଆସିବା ପାଇଁ ମୁଁ ଦେଇଛି। ଆପଣ ଚାହିଁଲେ ଫୁଡ କଲର ବି ବ୍ୟବହାର କରିପାରିବେ, କିନ୍ତୁ ଆମ ହେଲ୍ଥ ପାଇଁ ଫୁଡ କଲର ଏତେ ଭଲ ହିଁ ନଥାଏ, ତେଣୁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଆମେ ଏଥିରେ 1 ଇଞ୍ଚର ଅଦା ଆଉ 6-7 କୋଲା ରସୁଣକୁ ମୁଁ ଏଠି ଛେଚିକି ନେଇଛି। ଆପଣମାନେ ଅଦା ରସୁଣର ବଟା ବି ନେଇପାରିବେ, କିନ୍ତୁ ଛେଚା ମସଲାର ଗୋଟେ ବଢିଆ ବାସ୍ନା ଆସିଥାଏ, ତେଣୁ ମୁଁ ଏଠି ଛେଚା ମସଲା ନେଇଛି। ତାପରେ ଆମେ ଏସବୁକୁ ଗୋଳେଇ ନେବା। ଏବେ ଭଲ ଭାବରେ କଲରାକୁ ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା 4 ଚାମଚ ଚାଉଳ ଗୁଣ୍ଡ। ଆପଣମାନେ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର ବି ନେଇପାରିବେ, କିନ୍ତୁ ମୁଁ ଏଇଠି ଚାଉଳ ଗୁଣ୍ଡ ନେଇଛି, ଯାହାକି ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ବଢିଆ ଲାଗେ। 4 ଚାମଚ ଚାଉଳ ଗୁଣ୍ଡ ସହିତ ମୁଁ 2 ଚାମଚ ବେସନ ଏଇଠି ଦେଇଛି। ଆପଣମାନେ ସେଇ ଅନୁସାରେ କର୍ଣ୍ଣଫ୍ଲୋର କିମ୍ବା ଚାଉଳ ଗୁଣ୍ଡ ସହିତ ଏମିତି ବେସନ ଆଡ୍ କରିବେ। ଆଉ କିଛି ଭୃସଙ୍ଗା ପତ୍ର ଦେଇଛି। ତାପରେ ଆମେ ଏମିତି ୟାକୁ ଶୁଖିଲା ଟିକେ ଗୋଳେଇ ନେବା, ଯାହାକି ସବୁ କଲରାରେ ଭଲ ଭାବରେ କୋଟ ହେଇ ଆସିବ। ଯେତିକି ଦରକାର ହବ ଆମେ ପାଣି ଆଡ୍ କରିବା। ପ୍ରଥମେ ଏମିତି ଶୁଖିଲା ଟିକେ ଗୋଳେଇ ନେଲେ, ଏବେ ଏଥିରେ ଆମେ ପାଣି ଦେବା, କିନ୍ତୁ ପାଣି ବହୁତ ଅଧିକ ଦେବେନି ଆଉ ପ୍ରଥମରୁ ପାଣି ଦେବେନି, ଏମିତି ଲାଷ୍ଟ ଟିକେ ଦେବେ। ମୁଁ ଏଇଠି 1.5 ଚାମଚ ପାଖାପାଖି ପାଣି ଦେଇ ଟିକେ ଗୋଳେଇ ନଉଛି। ତାକୁ ପୁରା ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଜିନିଷ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଚାଉଳ ଗୁଣ୍ଡ, ବେସନ ଯଦି ଅଧିକ ଦେଇଦେବେ ନା, କଲରାର ବିଲକୁଲ ବି ଫ୍ଲେଭର ଆସିବନି, ଏତେ ଭଲ ଲାଗିବନି ଖାଇବା ପାଇଁ। ଲାଷ୍ଟରେ ଏଇଠି ଦେଖନ୍ତୁ, ବଢିଆ ବାସ୍ନା ହେବା ସହିତ ବଢିଆ କୁଡ଼ମୁଡ଼ିଆ ହେବା ପାଇଁ ମୁଁ ଏଇଠି ଦେଇଛି 2 ଚାମଚ ଧଳା ରାଶି। ଧଳା ରାଶି ଥରେ ଦେଇକି ଦେଖନ୍ତୁ, ଦେଖିବେ ତାର ଟେଷ୍ଟଟା ବହୁତ ବଢିଆ ଆସିବ। ଧଳା ରାଶି କିନ୍ତୁ ଏମିତି ଲାଷ୍ଟରେ ହିଁ ଦେବେ, ଯାହାକି ଉପରେ ଯୋଉ ଛଣା ହେଲା ପରେ ବହୁତ ବଢିଆ କୋଟିଂ ହେବା ସହିତ ୟାର ଲୁକିଂଟା ବି ବହୁତ ବଢିଆ ଆସିବ। ଏବେ ଧଳା ରାଶି ଦେଲା ପରେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ, ୟାକୁ ଆମେ ଛାଣି ନେବା। ଏପଟରେ ମୁଁ କଢେଇରେ ରିଫାଇନ ତେଲ ବସେଇ ଦେଇଥିଲି। ତେଲ ଭଲ ଭାବରେ ଏଇଠି ଗରମ ହେଇଗଲାଣି। ଏବେ ଆମେ କଲରାକୁ ଏଇଠି ଆଡ୍ କରିବା, ମାନେ କଲରାର ଚିପ୍ସ ସବୁ ବନେଇ ନେବା। କିନ୍ତୁ କଲରାକୁ ଏକା ସାଙ୍ଗରେ ମାନେ ବେଶୀ ବେଶୀ ଦେବେନି, ଏମିତି ଗୋଟା ଗୋଟା କରିକି ଦେବେ, ଯାହାକି ପରସ୍ପର ସହିତ ବିଲକୁଲ ଚିପକି ଯିବନି, ପୁରା ଗୋଟା ଗୋଟା ହବ, ବହୁତ ବଢିଆ ଲାଗିବ ଖାଇବା ପାଇଁ। ଏଇଭଳିଆ ଟିକେ ଟାଇମ ଲାଗିବ, କିନ୍ତୁ କଲରାକୁ ଏମିତି ଗୋଟା ଗୋଟା କରିକି ହିଁ ପକେଇବେ। ଗୋଟେ ସାଇଡରେ, ମାନେ ଗୋଟେ ବ୍ୟାଚରେ ଯେତିକି ହିଁ ଧରୁଛି ସେତିକି ହିଁ ଦେବେ, ଅଧିକ କରିକି ଦେବେନି, ନହେଲେ ପୁରା ଜୁଡ଼ିଯିବ। ଆଉ ୟାକୁ ଗୋଟେ ସାଇଡରେ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିବା ଆଉ ୟାକୁ ପୁରା ହାଇ ଫ୍ଲେମରେ ଛାଣି ନେବା। ପ୍ରଥମେ ମୁଁ ୟାକୁ ହାଇ ଫ୍ଲେମ୍ କରିଥିଲି, ତାପରେ କିଛି ସମୟ ପରେ ମିଡିୟମ ଫ୍ଲେମରେ ୟାକୁ ଯିବା, ଯାହାକି କଲରା ବି ଭଲ ଭାବରେ ଭାଜିଯିବ ଆଉ ସବୁ ଜିନିଷ ବଢିଆ ଛାଣିଯିବ ଆଉ ପୁରା କୁଡ଼ମୁଡ଼ିଆ ଟାଇପର ହବ, ମାନେ ପୁରା କ୍ରିସ୍ପି ହବ। ସେଇଭଳିଆ ଏପଟ ସେପଟ କରିକି ତାର କଲର ଚେଞ୍ଜ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଛାଣି ନେବା। ଏଠି ଦେଖନ୍ତୁ, କଲରା ପୁରା ଭଲ ଭାବରେ ଏଠି କ୍ରିସ୍ପି ହେଇଯାଇଛି। ତାପରେ ଆମେ ୟାକୁ ବାହାର କରି ନେବା।
ସେମ୍ ପ୍ରୋସେସରେ ବଳକା ଯେଉଁ ଆମର କଲରାର ବ୍ୟାଟର ଅଛି, ମାନେ କଲରା ଅଛି, ତାକୁ ବି ସବୁ ଚିପ୍ସ ବନେଇ ନେବା। ସେମ୍ ପ୍ରୋସେସରେ ମୋତେ ଏଇଟା ଟୋଟାଲ ତିନୋଟି ବ୍ୟାଚ୍ର ହିଁ ଲାଗିଥିଲା। ଆପଣଙ୍କୁ ଯେତିକି ଟାଇମ୍ ଲାଗିବ ସେଇ ଅନୁସାରେ କରିବେ। ସେମ୍ ପ୍ରୋସେସରେ ଆମେ ସବୁ କଲରାକୁ ଛାଣି ନେବା। କଲରା ଚିପ୍ସ ସହିତ ଏଠି ମୁଁ କିଛି କଞ୍ଚା ଲଙ୍କାକୁ ବି ଛାଣି ନେଉଛି। କଞ୍ଚା ଲଙ୍କାକୁ କିନ୍ତୁ ଯେତେବେଳେ ଛାଣୁଛନ୍ତି, ତାକୁ ଟିକେ ମାନେ କଟ୍ ଲଗେଇ ନେବେ, ନହେଲେ ମାନେ ଲଙ୍କା ବହୁତ ଫୁଟିକି ପୁରା ଛିଟକି ଯାଇଥାଏ ତେଲ। ତେଣୁ କେୟାରଫୁଲି। ଏବେ ରେଡି ହେଇଗଲା ଆମର କୁଡ଼ମୁଡ଼ିଆ କ୍ରିସ୍ପି କଲରା ଚିପ୍ସ। ଆପଣମାନେ ଥରେ ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆଉ ଯେତେବେଳେ ବି କଲରା ଚିପ୍ସ ବନାଉଛନ୍ତି ନା, ଯେତେବେଳେ ଖାଇବେ ସେତିକି ବେଳେ ହିଁ ବନେଇବେ। ଆଗରୁ ଯଦି ବନେଇଦେବେ ନା, ଇଏ ପୁରା ସଫ୍ଟ ହେଇଯାଇଥାଏ କିଛି ସମୟ ପରେ। ଏଇଭଳିଆ କଲରା ଚିପ୍ସ ନିହାତି ଥରେ ଘରେ ବନାନ୍ତୁ। କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପ୍ଲିଜ କମେଣ୍ଟ କରିକି ନିହାତି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।